ତାମିଲନାଡୁର କୁନ୍ନୁର ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ସିଡିଏସ୍ ଜେନେରାଲ ବିପିନ ରାୱତଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏବଂ ତିନି ସେନାର ପ୍ରମୁଖ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର ହୋଇଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଅନ୍ୟ 11 ଜଣ ବୀର ଯବାନଙ୍କ ମୃତଦେହକୁ ଦିଲ୍ଲୀର ପାଲମ ଏୟାରବେସ୍କୁ ଅଣାଯାଇଛି। ସେଠାରେ ପ୍ରଧାନମନ୍ତ୍ରୀ ଜେନେରାଲ ରାୱତଙ୍କ ସହ 11 ଜଣ ଯବାନଙ୍କୁ ଶେଷ ବିଦାୟ ଦେଇଛନ୍ତି। ସାରା ଭାରତବର୍ଷ ସ୍ତବ୍ଧ ହୋଇଯାଇଛି। ଦୁର୍ଘଟଣାରେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଏବେ ବି ଜୀବନ ସହ ସଂଗ୍ରାମ କରୁଛନ୍ତି। ଏମିତି ସ୍ଥିତିରେ ଦୁର୍ଘଟଣାର କାରଣକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଠିକ୍ ଏହି ସମୟରେ ଆମେରିକା ଉପରେ ଦୋଷ ଲଦି ଚୀନ ଏମିତି ଏକ ମନ୍ତବ୍ୟ ଦେଇଛି, ଯାହା ଡାଇରେକ୍ଟ ଇଣ୍ଡିକେଟ୍ କରୁଛି ଚୀନ ଉପରକୁ। ଦୁର୍ଘଟଣା ପଛରେ ଚୀନର ହାତ ଥିବା ସନ୍ଦେହ ବଢ଼ିବାରେ ଲାଗିଛି। କ'ଣ ସତରେ ସିଡିଏସ୍ ବିପିନ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣାର ଷଡ଼ଯନ୍ତ୍ର କରିଥିଲା ଚୀନ? ଏନେଇ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ଯାହା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ପୁରା ବିଶ୍ୱ ବିପିନ ରାୱତଙ୍କ ବିୟୋଗରେ ଶୋକ ପ୍ରକାଶ କରୁଥିବା ବେଳେ ଚୀନର ସରକାର କିଛି ଅଲଗା ମନ୍ତବ୍ୟ ଦେଇଛି। ରୁଷ ଓ ଭାରତ ମଧ୍ୟରେ ଏଇ କିଛିଦିନ ତଳେ ହୋଇଥିବା ସାମରିକ ଚୁକ୍ତିକୁ ଇଙ୍ଗିତ କରିବା ସହ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣାକୁ ନେଇ ଆମେରିକାକୁ ଦୋଷ ଦେଇଛି ଚୀନ। ରୁଷଠାରୁ ଭାରତ S-400 missile କିଣିବା ନେଇ ଆମେରିକା ବିରୋଧ କରିଥିଲା। କିନ୍ତୁ ଆମେରିକାର ବିରୋଧ ସତ୍ତ୍ୱେ ଭାରତ ରୁଷ ସହ ମିସାଇଲ କିଣିବା ନେଇ ଚୁକ୍ତି କରିଥିଲା। ତେଣୁ ଏହି ଦୁର୍ଘଟଣା ରୁଷ ଓ ଭାରତ ମଧ୍ୟରେ ହୋଇଥିବା ଚୁକ୍ତିର କାରଣ ନୁହେଁ ତ? ଏହିଭଳି ମନ୍ତବ୍ୟ ପ୍ରକାଶ କରିଛି ଚୀନ। କିନ୍ତୁ ଚୀନର ଏହି ମନ୍ତବ୍ୟକୁ ଦେଖିଲେ ଚୀନ ଉପରେ ହିଁ ପ୍ରଥମେ ସନ୍ଦେହ ଯାଉଛି, କାରଣ ଭାରତୀୟ ପ୍ରତିରକ୍ଷା ବିଶେଷଜ୍ଞ ବ୍ରହ୍ମା ଚେଲାନୀଙ୍କ ଟ୍ୱିଟରରେ ଦୁର୍ଘଟଣା ପଛରେ ଚୀନର ହାତ ଥିବାର ସନ୍ଦେହ କରିଛନ୍ତି ବୋଲି ସେ ଟ୍ୱିଟ୍ କରିଛନ୍ତି। ତାଇୱାନ ସେନା ମୁଖ୍ୟ ଜେନେରାଲ ମିଙ୍ଗ ଓ ଭାରତୀୟ ସେନା ମୁଖ୍ୟ ବିପିନ ରାୱତଙ୍କ ଚୀନ ବିରୋଧୀ ଆଭିମୁଖ୍ୟ ରହିଥିଲା। ଆଉ ଗୋଟିଏ ଘଟଣାରୁ ମଧ୍ୟ ଚୀନ ଉପରକୁ ସନ୍ଦେହ ଯାଉଛି। ଗତବର୍ଷ ଜେନେରାଲ ମିଙ୍ଗଙ୍କ ମୃତ୍ୟୁ ହେଲିକପ୍ଟର କ୍ରାସ୍ରେ ହୋଇଥିଲା। ଭାରତୀୟ ପ୍ରତିରକ୍ଷା ବିଶେଷଜ୍ଞ ବ୍ରହ୍ମା ଚେଲାନୀଙ୍କ ଟ୍ୱିଟ୍କୁ ନେଇ ଚୀନ ଆମେରିକା ଉପରେ ଦୋଷ ଲଦିବାକୁ ଚେଷ୍ଟା କରୁଛି। ସୋସିଆଲ ମିଡିଆରେ ଏନେଇ ବହୁ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ଏ ସନ୍ଦେହ ସତ ବି ହୋଇପାରେ। ଯଦି ହୁଏ, ତେବେ ଦେଶ ପାଇଁ କେତେ ବିପଜ୍ଜନକ ଆପଣମାନେ ଆକଳନ କରିପାରୁଥିବେ। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିତ ଭାବେ ଜଣାଇବେ। ଯଦି ଏ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।